ଡ୍ରାଇଭରଙ୍କ ଆନ୍ଦୋଳନ ଆଉ ଗଡ଼ୁନି ଗାଡ଼ି। କିନ୍ତୁ କିଛି ସମୟ ପୂର୍ବରୁ ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିଶ୍ରୁତି ଯେ ଖୁବ୍ ଶୀଘ୍ର ଆମେ ଆଲୋଚନା କରିବୁ ଏବଂ ଏହାପରେ ଏକ ବଡ଼ ଆଶାର ସଞ୍ଚାର ହୋଇପାରେ ଯେ ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ତାକୁ ଆଉ କିଛି ସମୟ ପରେ ବା ଅର୍ଥାତ୍ କିଛି ଘଣ୍ଟା ପରେ ଯଦି ଆଲୋଚନା ସମ୍ଭବପର ହେଉଛି, ତାହେଲେ ହୁଏତ ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନ ତାର ପରିସମାପ୍ତି ଘଟିବ ବା ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ପାରନ୍ତି। ଏଭଳି ଏକ ସଂକେତ ମିଳିବ କି? କାରଣ ଏହି ଆଶା ଯେତେବେଳେ ମନ୍ତ୍ରୀ ବିଭୂତି ଜେନା କହୁଛନ୍ତି ଯେ କିଛି ସମୟ ଭିତରେ ସମାଧାନ ହୋଇଯିବ ଡ୍ରାଇଭରଙ୍କ ଆନ୍ଦୋଳନ, ସେଥିରୁ ଏହି ଆଶା ତ ସଞ୍ଚାର ହେବା ସ୍ୱାଭାବିକ। ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ ଡ୍ରାଇଭର ମହାସଂଘ ସହିତ ପରିବହନ ମନ୍ତ୍ରୀ ବିଭୂତି ଜେନା ଆଲୋଚନା କରିବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ ବିଭୂତି ଜେନା ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା। ସେମାନେ ବାରମ୍ବାର ମୋ ସହିତ ଆଲୋଚନା ବି କରିଛନ୍ତି। ସେମାନଙ୍କର କିଛି ନ୍ୟାଯ୍ୟ ଦାବି ବି ଅଛି ଯେ ତାଙ୍କୁ 100 କିଲୋମିଟର ବ୍ୟବଧାନରେ ସବୁ ସୁବିଧା ଥାଇକିରି ତାଙ୍କୁ ବ୍ୟବସ୍ଥା ମିଳୁ, କମ୍ୟୁନିଟି ହଲ୍ ଭଳି ତାଙ୍କୁ ମିଳୁ ଏବଂ ତାଙ୍କର ଗାଡ଼ି ପାର୍କିଂ କଥା ଏବଂ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନ ଧରିକିରି ବିଭିନ୍ନ ଜାଗାରେ 70 ଭାଗ ଓଡ଼ିଆ ଡ୍ରାଇଭର ଗାଡ଼ି ଚଲାନ୍ତୁ, ବିଭିନ୍ନ ଦାବି ଅଛି। ପୁଣି ତା ଭିତରେ ମଧ୍ୟ ଅଛି ଯେ ସେମାନେ ଯେଉଁ ରାସ୍ତାରେ କେବେ କେବେ ଦୁର୍ଘଟଣା ବଶତଃ ଘଟୁଥିବା କାରଣ ଯୋଗୁଁ ଡ୍ରାଇଭରମାନଙ୍କ ଉପରେ ଲୋକମାନଙ୍କର ଆକ୍ରୋଶ ମଧ୍ୟ ଆପଣମାନେ ମଧ୍ୟ ପରିଲକ୍ଷିତ କରିଥିବେ। ତା ଉପରେ ନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳିଆ ଦାବି ବି କରିଥିଲେ। ଏବଂ ଅଟୋ ଚାଳକମାନଙ୍କୁ ସେମାନେ ତାଙ୍କ ଆସୋସିଏସନ୍ ସହିତ ରଖିବା ପାଇଁ କହିଥିଲେ। ଆମେ ମଧ୍ୟ ସେମାନଙ୍କୁ କହିଥିଲୁ ଯେ ଅଟୋ ଚାଳକମାନେ ଅନଅର୍ଗାନାଇଜଡ଼ ଇଏରେ ଯେଉଁଭଳିଆ ପୂର୍ବରୁ ସେମାନେ ନିର୍ମାଣ ଶ୍ରମିକ ଇଏରେ ଥିଲେ, ଅଣସଂଗଠିତ ଏଭାବେ ତାକୁ ପୁଣି ଗୋଟେ ଆମେ ଡାକିଥିଲୁ, ଲେବର କମିଶନର ଡାକିଥିଲୁ, ଲେବର ସେକ୍ରେଟାରୀ ଡାକିଥିଲୁ, ତୁରନ୍ତ ସମସ୍ତଙ୍କୁ ପଞ୍ଜୀକରଣ କରାଯାଉ। ପଞ୍ଜୀକରଣ କଲେ ତାକି ଜଣାପଡ଼ିବ ଯେ କେତେ ଅଟୋ ଡ୍ରାଇଭର ଅଛନ୍ତି ଆଉ ଅଟୋ ଡ୍ରାଇଭର ଯିଏ ଅଟୋ ଚାଳକ, ଅଟୋ ମାଲିକ ବି ସିଏ। ତେଣୁ ବିଭିନ୍ନ କଥାକୁ ତର୍ଜମା କରିକିରି ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଆଜି ସେମାନେ ଆଲୋଚନାକୁ, ଆଜି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ପୁଣି ସେଇ ପୁରୁଣା ଦାବିକୁ ନେଇକରି। ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଆଜି ନିଶ୍ଚୟ ମୋ ତରଫରୁ ସରକାର ଡାକିବ, ବିଭାଗ ସରକାର ଡାକିବ, ଡାକି ତାଙ୍କୁ ଆଲୋଚନା କରିବ, ନିଶ୍ଚିତ ଆଲୋଚନା କରିବ। ଆମେ ଯେତେ ଶୀଘ୍ର ଆଲୋଚନା କରି ସରେଇଦେବୁ ତା କଥା।
ତ ମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଆଲୋଚନା କରାଯିବ ଏବଂ କିଛି ସମୟ ଭିତରେ ସମାଧାନ ହୋଇଯାଇପାରେ ଡ୍ରାଇଭରଙ୍କ ଆନ୍ଦୋଳନ। ମନ୍ତ୍ରୀଙ୍କର ଏହି ପ୍ରତିଶ୍ରୁତି ପରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆମେ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଡ୍ରାଇଭର ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ୟାର ପ୍ରମୁଖ କାରଣ କ'ଣ ଏବଂ କ'ଣ କ'ଣ ସବୁ ଦାବି ରହିଛି ଯାହା ଏପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ଯଦି ସରକାର ଏସବୁ ଦାବିକୁ ପୂରଣ କରୁଛନ୍ତି ଏବଂ ଯଦି କିଛି ଦାବି ମଧ୍ୟ ପୂରଣ ହେଉଛି, ତାହେଲେ କ'ଣ ଡ୍ରାଇଭର ସଂଘ ଆନ୍ଦୋଳନରୁ ଓହରିଯିବେ? କାରଣ ଚକ ଅଖ ବନ୍ଦ ରହିବା ଯୋଗୁଁ ସାଧାରଣ ଲୋକେ ହଇରାଣ ହରକତକୁ ସାମ୍ନା କରୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ଡ୍ରାଇଭରଙ୍କ 7 ଦଫା ଦାବି, ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରାଯାଉ, ଇଏ ପ୍ରମୁଖ ଦାବି ଯାହା ଡ୍ରାଇଭରଙ୍କର ରହିଛି ବା ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଓହ୍ଲାଇଛି, ଏହିସବୁ ପ୍ରମୁଖ ଦାବିକୁ ନେଇକରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା ଦିଆଯାଉ, ଇଏ ଏକ ପ୍ରମୁଖ ଦାବି। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଘୋଷଣା କରାଯାଉ। ଲୋକଙ୍କ ଆକ୍ରୋଶରେ ଶିକାର ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ। 100 କିଲୋମିଟର ଭିତରେ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରଙ୍କର ବିଶ୍ରାମର ବ୍ୟବସ୍ଥା କରାଯାଉ, ଅର୍ଥାତ୍ ଆଶ୍ରୟସ୍ଥଳୀର ବ୍ୟବସ୍ଥା ସେମାନେ ଦାବି କରୁଛନ୍ତି। ଡ୍ରାଇଭରଙ୍କ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯାଉ। ଖଣି ଖାଦାନ ଏବଂ କାରଖାନାରେ 70% ରାଜ୍ୟ ଡ୍ରାଇଭରଙ୍କୁ କାମ ପାଇଁ ଅଗ୍ରାଧିକାର ମିଳୁ। ଇଏ ପ୍ରମୁଖ 7 ଦାବି ଯାହାକୁ ନେଇକରି ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ତ ଶ୍ରୀମା ଶତପଥୀ ଭୁବନେଶ୍ୱରରୁ ଆମ ସହଯୋଗୀ ଏବଂ ଚିନ୍ମୟ ମିଶ୍ର ରାଉରକେଲାରୁ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀମା, ପ୍ରଥମେ ଭୁବନେଶ୍ୱରକୁ ଯିବାକୁ ଚାହିଁବି। ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ଏବଂ କିଛି ସମୟ ଭିତରେ ଡ୍ରାଇଭରଙ୍କ ଆନ୍ଦୋଳନ ହୁଏତ ସମାଧାନ ହୋଇଯିବ, ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ ଡ୍ରାଇଭର ମହାସଂଘ ସହିତ ପରିବହନ ମନ୍ତ୍ରୀ ରାଜି ହୋଇଛନ୍ତି, ଏ ଖବର ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ବିଏସ୍ଏଫ୍ ବିଟି ଏଇ ବସଷ୍ଟାଣ୍ଡରେ ଅଛୁ, ଯେଉଁଠୁ ସବୁବେଳେ ଶହ ଶହ ଗାଡ଼ି ଯାଏ ଏବଂ ସେଇ ଗାଡ଼ି ଗୁଡ଼ିକରେ ଲୋକମାନେ ଯେଉଁ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବା କଥା ଏଠାରୁ ହିଁ ପରିବହନ ହେଇଥାଏ। ତେବେ ବଡ଼ କଥା ହେଉଛି, ଯେଉଁ ସକାଳଠୁ ଆମେ ଦେଖୁଛୁ ଯେଉଁ ପରିସ୍ଥିତି, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯେତିକି ଚଳଚଞ୍ଚଳ ରହିବା କଥା ସେତିକି ଚଳଚଞ୍ଚଳ ଲାଗୁନି। ଯଦିଓ ଯାଉଛି ସରକାରୀ ବସ୍ ଗୁଡ଼ିକ, କିନ୍ତୁ ଯେଉଁ ପ୍ରାଇଭେଟ ବସ୍ ଗୁଡ଼ିକ ରହିଛି ସେଗୁଡ଼ିକ ଚାଲୁନାହାନ୍ତି। ଅର୍ଥାତ୍ ଯେଉଁ ଡ୍ରାଇଭର ମହାସଂଘର ଯେଉଁ 6 ଦଫା ଦାବି ରହିଛି ତାକୁ ନେଇକି ଯେତେବେଳେ ଓହ୍ଲେଇଛନ୍ତି ଷ୍ଟିଅରିଂ ଛାଡ଼ ଡାକରା ଦେଇକି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ଛୁଆ ପିଲା ନେଇକି ଆସିଛନ୍ତି ଯିବା ପାଇଁ କୌଣସି ଜାଗାକୁ, ଦୂର ଦୂରାନ୍ତରରୁ ଆସିଛନ୍ତି ଲୋକମାନେ, ସେତେବେଳେ ଲୋକମାନେ ଏଠି ବସି ରହିଛନ୍ତି ଦୀର୍ଘ ସମୟ ଧରିକି। ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, ଆପଣ କୋଉଠୁ ଆସିଲେ?
ଏ ଭୁବନେଶ୍ୱରରୁ।
କୁଆଡ଼େ ଯିବାର ଥିଲା?
ଦିଗପହଣ୍ଡି, ଗଞ୍ଜାମ ଦିଗପହଣ୍ଡି।
ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଡ୍ରାଇଭର ମାନଙ୍କର, ଆପଣ ଜାଣିନଥିଲେ ଏ କଥା?
ମୁଁ ଜାଣିନଥିଲି। ସକାଳୁ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଅନଲାଇନ୍ରେ ଟିକଟ ହେଲା, ଟିକଟ ହେଲାରୁ ଯିବା ପାଇଁ ବାହାରିଛି ଆଉ।
ବର୍ତ୍ତମାନ କେତେବେଳେ ସୁଦ୍ଧା ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି? କିଛି କାମ ଥାଏ ଲୋକଙ୍କର, କାମ ହେଇପାରିବ?
କାମ ହେଲେ ମୋର କାମ ନାହିଁ, ମୁଁ ଘରକୁ ଯିବି। ମୁଁ ଏଠିକି ଆସିଥିଲି, ପୁଅ ପାଖକୁ ଆସିଥିଲି, ଘରକୁ ଯିବି।
ଡେରି ହେଲେ ଚଳିବ?
ହଁ, ଚଳିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହୁଛି। ଯଦିଓ କିଛି ଲୋକ ସମର୍ଥନ ଜଣାଉଛନ୍ତି, କିନ୍ତୁ ଅନେକ ଲୋକ ହଇରାଣ ହନ୍ତସନ୍ତ ଭୋଗୁଛନ୍ତି, କାହିଁକି ନା ପୂର୍ବରୁ କୌଣସି ପ୍ରକାରର ଜାଣିନଥିଲେ ଅନେକ ଲୋକ, ତେଣୁକରି ସମସ୍ୟା ମଧ୍ୟ ଭୋଗୁଛନ୍ତି। ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଭାଇ?
ଜି ଉଦୟଗିରି।
ଆସିଛନ୍ତି କୋଉଠୁ, ଯିବେ କୋଉଠିକୁ?
ଆସିଛି କୋଲକାତା ସେ ଭୁବନେଶ୍ୱର ଯାଇବ ଜି ଉଦୟଗିରି।
ଓକେ, ଜାଣିନଥିଲେ ଆନ୍ଦୋଳନ ଚାଲିଛି ବୋଲି?
ଜାଣି ନାଇଁ ସେ।
ଏବେ କଣ କରିବେ ବୋଲି ଭାବୁଛନ୍ତି?
ଏବେ କଣ କରିବୁ, ବେଠି ଆସି ସକାଳ 5ଟାରେ ଆସିକି।
ଦେଖୁଥିବେ ଯେ କୋଲକାତାରୁ ଜଣେ ଯାତ୍ରୀ ଆସିଛନ୍ତି ଏବଂ ସେ ଜାଣିନଥିଲେ, ଯେଉଁଥିପାଇଁ କି ବର୍ତ୍ତମାନ ହଇରାଣ ଭୋଗୁଛନ୍ତି ଏବଂ ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ହିଁ ଅପେକ୍ଷା ସ୍ଥଳୀରେ ବସି ରହିଛନ୍ତି ଏବଂ ସେ ଆଶା କରୁଛନ୍ତି ହୁଏତ କିଛି ସମାଧାନ ହେଇଯିବ ଏବଂ ହୁଏତ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଯୋଉଠିକି ଯିବା କଥା। ଭାଇ, କେତେବେଳେ ଗାଡ଼ି ଆସିବ ଆପଣଙ୍କର? ବସ୍ କେତେବେଳେ ଆସିବ କିଛି ଜାଣିଛନ୍ତି? ଓକେ, କେତେବେଳେ ଗାଡ଼ି ଆସିବ କିଛି ଜାଣିଛନ୍ତି ଆପଣଙ୍କର?
ନାଇଁ।
କୁହାଯାଉଛି ମନ୍ତ୍ରୀ ଆଲୋଚନା କରିବେ ଡ୍ରାଇଭର ମାନଙ୍କ ସହିତ, ଖୁବ୍ ଶୀଘ୍ର କିଛି ଗୋଟେ ସମାଧାନର ବାଟ ଫିଟିବ, ତାପରେ ବସ୍ ଆସିବ ବୋଲି କୁହାଯାଉଛି।
ମୁଁ ଜାଣିନାହିଁ। ବସ୍ ଆସିଲେ ଆମେ ବି ଯିବୁ ଆଉ।
କୋଉଠିକି ଯିବେ?
ଆମେ ଗୋଆ ଯିବୁ।
ସିଧାସଳଖ ବସ୍ ରହିଛି ନା କେମିତି କ'ଣ? କେତେବେଳେ ଆସିଲେ, କେତେବେଳୁ ବସିଛନ୍ତି ଏଠି?
ଏ 10-12 ଘଣ୍ଟା ହେଇଗଲାଣି ଆମେ ବସିଛୁ, ସକାଳେ ପାହାନ୍ତିଆରେ ଆସିକି ବସିଛୁ।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି, ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ଗାଡ଼ି ଚାଲିଲେ ଯିବୁ ଆଉ।
ଦେଖୁଥିବେ ଯେ ଗାଡ଼ି ଚାଲିଲେ ଯିବେ ବୋଲି ଅପେକ୍ଷା କରି ରହିଛନ୍ତି, 10-12 ଘଣ୍ଟା ହେଲା ଅପେକ୍ଷା କରି ରହିଛନ୍ତି ଅନେକ ଯାତ୍ରୀ।
ଏଇଟା ମୁଁ ବାଲିଗୁଡ଼ା କନ୍ଧମାଳ।
କୋଉଠିକି ଯିବେ?
ମୁଁ ବାଲିଗୁଡ଼ା ଏକା ଯିବି। ହଁ।
କେତେ ସମୟ ହେଲା ଆଜ୍ଞା ଅପେକ୍ଷା କରି ରହିଲେଣି? ଆମେ ଦୀର୍ଘ ସମୟ ହେଲା ଦେଖୁଛୁ ଆପଣ ବସିଛନ୍ତି।
ମୁଁ ଘଣ୍ଟାଟେ ହେଲା ବସିଲେଣି, ଘଣ୍ଟାଟେ ଅଧିକ ହେଲାଣି। ଟିକଟ ଲାଗି ଯାଇଛନ୍ତି, ଟିକଟ ତ ପାଉନୁ, କ'ଣ କରିବୁ ଏଇଟା?
ବସ୍ ବି ତ ନାହିଁ ବର୍ତ୍ତମାନ, କେମିତି ଯିବେ? କୁଆଡ଼େ ଯିବାର ଥିଲା, କ'ଣ କାମ ଥିଲା ଆଜ୍ଞା?
ନାଇଁ, ବୁଝିକି ଆମେ ଆସିଥିଲୁ, କାମ ଥିଲା, ଭୁବନେଶ୍ୱର ଆସିଥିଲୁ। ଆମେ ଯିବୁ ଆଜି ଯେ କାହିଁ ସେ ତ ଟିକଟ ଲାଗି ଯାଇଛନ୍ତି, କାଉଣ୍ଟର ଗହଳି ଅଛି, ଭିଡ଼ ହେଇଛି।
ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡ୍ରାଇଭରଙ୍କ ସହିତ ଆଲୋଚନା ହେଲା ପରେ ବର୍ତ୍ତମାନ ଗାଡ଼ି ଚାଲିବ। ଗାଡ଼ି ଚାଲିଲେ କେତେ ଶୀଘ୍ର ଚାଲିଲେ ଭଲ
ହେବା କଥା। ସରକାର ତ ସବୁ ଶୁଣିବା ଲାଗି ଅଛନ୍ତି, ହେବା କଥା ସେଇଟା। ତାଙ୍କ ସହିତ ଆଲୋଚନା କରି ସାଙ୍ଗେ ସାଙ୍ଗେ ସମାଧାନ କରିବା କଥା।
ଯିବାଟା କେତେ ଜରୁରୀ ରହିଛି ଆପଣ?
ନା, ଜରୁରୀ ନହେଲେ କାହିଁ ଯିବୁ କି ଆମେ ଏଇଠି ବସିବୁ? ଜରୁରୀ ଥିବାରେ ଆସି ବସୁଛୁ ଏତେ ଗହଳି ନା।
ଆପଣ ଜାଣିନଥିଲେ ଆନ୍ଦୋଳନ ଚାଲିଛି, ଏମିତି ବସ୍ ବନ୍ଦ ରହିବ ବୋଲି?
ନାଇଁ, ଜାଣିନଥିଲି ମୁଁ।
କେତେବେଳେ ଜାଣିଲେ ଏଠି ଆସିଲା ପରେ?
ମୁଁ ଆଜି 10ଟାରେ ଜାଣିଲି। 10ଟାରେ ଜାଣିଲି। ମୁଁ ଯିବାର ଥିଲା ଯେ ଗାଡ଼ି ଆନ୍ଦୋଳନ ହେବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନାଇଁ, ଯେତେ ରେଷ୍ଟୋର ହେବା କଥା ବେଗି ହେଲେ ତ ବେଲେ ଯାଇଥାନ୍ତୁ ଆମେ ଆରାମରେ।
ଚିନ୍ମୟ ମିଶ୍ର ରାଉରକେଲାରୁ ମଧ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଲୋକମାନେ ହଇରାଣ ଭୋଗୁଛନ୍ତି ଦୀର୍ଘ ଦୀର୍ଘ ସମୟ ଏଠି ଅପେକ୍ଷା କରିକି।
ସୀମା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯଦି ସୁବିଧା ହେଉଛି ଫେରୁଛି।
ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ ଚିତ୍ର ମଧ୍ୟ, ଲୋକମାନେ ଏଠି ଶୋଇ
ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ସୀମା ଶତପଥୀ ଆମ ସହଯୋଗୀ ଭୁବନେଶ୍ୱରରୁ ଥିଲେ। ଏବେ ଚିନ୍ମୟ ମିଶ୍ର ଆମ ସହଯୋଗୀ ରାଉରକେଲାରୁ ମଧ୍ୟ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଭୁବନେଶ୍ୱରରେ ଚିତ୍ର ଦେଖିଲୁ ଯେ ଲୋକଙ୍କ ଭିତରେ ସେ ଧାରଣା ନଥିଲା ଯେ ଅଚାନକ ଭାବରେ ଏମିତି ଏକ ପରିସ୍ଥିତିକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ରାଉରକେଲାରେ ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ବି ହୋଇଯିବ ବୋଲି ମନ୍ତ୍ରୀ ବିଭୂତି ଜେନା କହୁଛନ୍ତି। ଏ ଖବର ସଂଘ ପାଖରେ ପହଞ୍ଚିଲାଣି କି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ନା ଆପଣ କିଛି ଲୋକଙ୍କ ପାଖରେ ରହିଛନ୍ତି ଯେଉଁମାନେ ଆପଣଙ୍କୁ ପ୍ରତିକ୍ରିୟା ବି ଦେଇପାରିବେ?
ନିଶ୍ଚିତରେ ଭବାନୀ, ଯେଉଁଭଳି ଭାବରେ ପାଖାପାଖି 400ରୁ 450 ବସ୍ ପ୍ରତ୍ୟେକ ଦିନ ଏଇ ରାଉରକେଲା ଯେଉଁ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡରୁ ବିଭିନ୍ନ ଅଞ୍ଚଳକୁ ଯାଇଥାଏ। ଯେହେତୁ ପଶ୍ଚିମ ଓଡ଼ିଶାର ଇଏ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ, ଏଠାରୁ ଅନେକ ଲୋକ ଯିବା ଆସିବା କରିଥାନ୍ତି। ପାଖାପାଖି 10,000ରୁ ବି ଅଧିକ ଯେଉଁ ଯାତ୍ରୀ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଏହି ବସଷ୍ଟାଣ୍ଡ ଉପରେ ଭରସା କରିଛନ୍ତି ଏବଂ ଏପରିକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ରାଜ୍ୟକୁ ମଧ୍ୟ ଏଠାରୁ ବସ୍ ଯିବା ଆସିବା କରିଥାଏ। ତେବେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମେ ରାଉରକେଲାର ବିଭିନ୍ନ ଅଞ୍ଚଳରେ ପଡ଼ିଛି ଏବଂ ଆମ ସହିତ କିଛି ଯାତ୍ରୀମାନେ ରହିଥିଲେ, ଯେଉଁମାନେ କି ମେଡ଼ିକାଲ କାମ ପାଇଁ ଏଠାରେ ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କ ଏମର୍ଜେନ୍ସି ପଡ଼ିବାରୁ ସେମାନେ ସିଧାସଳଖ ଅନ୍ୟ ଏକ ଗାଡ଼ି ଭଡ଼ା କରିକି ସେମାନେ ଚାଲି ଯାଇଛନ୍ତି। ତେବେ ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତରେ କେଉଁ ଭଳି ଭାବରେ ସମସ୍ୟା। ପ୍ରକୃତରେ ଭାଇ, କୋଉଠୁ ଆସିଥିଲେ, କୋଉଠୁ ଯାଉଛନ୍ତି, କ'ଣ ଏବେ ସମସ୍ୟା କେମିତି ହେଉଛି?
नहीं, प्रॉब्लम तो है थोड़ा ट्रैवलिंग करने के लिए। मैं यहीं राउरकेला से आया था, मैं सुंदरगढ़ जा रहा था। यहाँ आके पता चला कि आज ड्राइवर लोग का कुछ स्ट्राइक चल रहा है और ये कल तक रहेगा जी, तो थोड़ा तकलीफ हो रहा है आने जाने में। बाकी मैं उड़ीसा गवर्नमेंट से रिक्वेस्ट करता हूँ कि उनका भी बात सुने और उनका हक के लिए जो भी उनका फैसिलिटी बनता है उनको दे।
अभी आप जॉब के लिए जा रहे थे, जॉब में कितना दिक्कत होगा, अभी आप नहीं जा पाओगे तो?
जी, अब मैं थोड़ा प्रॉब्लम होगा जॉब के लिए, थोड़ा एक मीटिंग के लिए, इमरजेंसी मीटिंग के लिए मैं जा रहा था। अभी तो यहाँ आने के बाद पता चले कि बस आज स्ट्राइक है, ड्राइवर लोग कुछ आंदोलन में बैठे हुए हैं जी।
अभी जो मंत्री है, मंत्री बात करने वाले हैं अभी ड्राइवर संघ के साथ, इसको कैसे देख रहे हो आप?
जी, उसको मैं बस यही बोलना चाहूँगा कि जो भी अपना ड्राइवर भाई लोग है उनका हक के लिए वो थोड़ा सुनवाई करें, उनका जो भी मांग है वो पूरा करें।
ନିଶ୍ଚୟ ବର୍ତ୍ତମାନ ବିଷମ ପରିସ୍ଥିତି ରହିଛି ଏଇ ରାଉରକେଲା ଯେଉଁ ବସଷ୍ଟାଣ୍ଡ ଅଛି। ପ୍ରକୃତରେ ଆଜ୍ଞା, ଆପଣ କୋଉଠକୁ ଯିବା ପାଇଁ ବାହାରିଥିଲେ, କେମିତି କ'ଣ ବର୍ତ୍ତମାନ ଅବସ୍ଥା ହେଉଛି, ସ୍ଥିତି କ'ଣ ଅଛି, ଆପଣ କୋଉଠିକୁ ଯିବା ଲାଗି ଚାହୁଁଥିଲେ?
କ'ଣ ବନ୍ଦ ତ ଅଛି ଆଉ।
କ'ଣ ଅସୁବିଧା ହେବ ବର୍ତ୍ତମାନ, କେମିତି କ'ଣ କରିବେ, କେମିତି ଯିବେ?
ମୁଁ ଏଠି ଲୋକ କି ମୁଁ ଷ୍ଟାଫ୍ ଅଛି।
ହଇରାଣ ଲୋକ ହେଉଛନ୍ତି ନା ନାଇଁ?
ଆଦମୀ ତ ହଇରାଣ ହେଉଛି।
କେମିତି ହଇରାଣ ହେଉଛନ୍ତି?
କ'ଣ କରିବା, ଗାଡ଼ି ଘୋଡ଼ା ତ ଚାଲୁନାହିଁ ଆଉ ଫିର ଗାଡ଼ି ଘୋଡ଼ା ଚାଲୁନି, ଆଦମୀ ଟେମ୍ପୁ ଫେମ୍ପୁ ପକଡ଼ କେ ରିଜର୍ଭ କରିକିନା ଯାଉଛି ଆଉ।
ନିଶ୍ଚୟ ଭବାନୀ, ଇଏ ଗୋଟେ ମଧ୍ୟ ବଡ଼ କଥା ଯେ ଲୋକମାନେ ବସ୍ ନ ପାଇକି ସେମାନେ ବିଭିନ୍ନ ଟେମ୍ପୋ ମାଧ୍ୟମରେ ଯାଉଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ ଏବଂ ଏଥିପାଇଁ ସେମାନଙ୍କୁ ବହୁତ ଟଙ୍କା ମଧ୍ୟ ଦେବାକୁ ପଡ଼େ। ପ୍ରକୃତରେ ମଉସା, ଆପଣ କୋଉଠକୁ ଯାଉଛନ୍ତି ବର୍ତ୍ତମାନ ଆପଣ?
ମୁଁ ବିରକେରାକୁ ଯିବି। ବିରକେରା, ହଁ, ସେଠିକି।
ବସ୍ ଚାଲୁଛି?
ବସ୍ ତ ଚାଲୁଛି କହିଲେ, ଏବେ ସବୁ ଠିଆ ହେଇଛି, ମୁଁ ତ ଜାଣି ନାହିଁ, ଏବେ ଜଷ୍ଟ ପହଞ୍ଚୁଛି।
ଆପଣ ଜାଣିନାହାନ୍ତି ଆଜି ବସ୍ ବନ୍ଦ ବୋଲିକି?
ସାର୍, ମୁଁ ଜାଣେ ନାହିଁ, ଜାଣିଥିଲେ ତ ଟିକେ ଆସନ୍ତି ନାହିଁ।
କେମିତି କ'ଣ କରିବେ ବର୍ତ୍ତମାନ, କେମିତି ଯିବେ, କେମିତି କ'ଣ କରିବେ?
ଏବେ ଆଉ କ'ଣ କରିବି, ଯଦି ବସ୍ ଚାଲୁ ନାହିଁ ହେଲେ ଏବେ ଫେରିଯିବାକୁ ପଡ଼ିବ ଆଉ।
ନିଶ୍ଚୟ ଭବାନୀ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳକୁ ନ ଯାଇକି ବିଭିନ୍ନ ଜାଗାରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଏଠି ବସି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ଏହି ସମସ୍ୟାର ସମାଧାନ ହେବ ଏବଂ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ତେବେ ବର୍ତ୍ତମାନ ଯେଉଁ ସରକାର ଘୋଷଣା କରିଛନ୍ତି ଯେ ଡ୍ରାଇଭର ମହାସଂଘ ସହିତ ଆଲୋଚନା ହେବ, ଏହାକୁ ନେଇକି ମଧ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଆଶା ଦେଖାଯାଉଛି। ତେବେ ଏହି ଆଶା କେତେବେଳେ ପୂରଣ ହେବ ତାକୁ ନେଇ ବର୍ତ୍ତମାନ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହଯୋଗୀ ରାଉରକେଲାରୁ ଥିଲେ। ଲୋକେ ସେଠି ମଧ୍ୟ ହଇରାଣ ହରକତ ହେଉଛନ୍ତି, ଅସୁବିଧାକୁ ସାମ୍ନା କରୁଛନ୍ତି। କିଛି ଲୋକଙ୍କ ପାଖରେ ସୂଚନା ପୂର୍ବରୁ ନଥିଲା।